ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର ଏବଂ ଋଷିକୁଲ୍ୟା ବଡ଼ ନଦୀର ସଙ୍ଗମ ସ୍ଥଳରୁ କାଉଡ଼ିଆମାନେ ଏକତ୍ରିତ ହୋଇ ଏଇଠୁ ଜଳ ନେଉଛନ୍ତି, ଯେଉଁଟାକି ଶିବଙ୍କ ପାଖରେ ପାଣି ଢାଳିବା ପାଇଁ। ତ ଏମାନଙ୍କର ଗୋଟେ ମାନସିକ ଅଛି, ଶ୍ରାବଣ ମାସରେ ଶିବଙ୍କ ପାଖରେ ପାଣି ଢାଳିଲେ ନିଜ ନିଜର ମନସ୍କାମନା ପୂରଣ ହୁଏ। ତେବେ ଆମ ପାଖରେ କିଛି ମହିଳା କାଉଡ଼ିଆମାନେ ଅଛନ୍ତି ଏବଂ କୁନି କୁନି ଛୋଟ ଛୋଟ ପିଲାମାନେ ମଧ୍ୟ କାଉଡ଼ିଆମାନେ ଅଛନ୍ତି ଏବଂ ସେମାନଙ୍କ ପାଖରୁ ପ୍ରତିକ୍ରିୟା ଶୁଣିବା, ସେମାନେ ଯେଉଁ ଶ୍ରାବଣ ମାସରେ ପାଣି ଧରିକିରି ଶିବଙ୍କ ପାଖରେ ଜଳାଭିଷେକ କରୁଛନ୍ତି, ଆର କ'ଣ ରହିଛି ସେମାନଙ୍କର ପାଖକୁ। ସିଧାସଳଖ ସେଇ କାଉଡ଼ିଆ ମହିଳାଙ୍କ ପାଖକୁ ଯିବା, ତାଙ୍କଠାରୁ ପ୍ରତିକ୍ରିୟା ଶୁଣିବା। ମା, କେତେ ବର୍ଷ ହେଲା ଏଇ ଯେଉଁ ଭାର ଧରିକି ଯାଉଛନ୍ତି ଆଉ କ'ଣ ମାନସିକ ଏମିତି ରଖିଛନ୍ତି?
6 ବର୍ଷ ହେଲା, 6 ବର୍ଷ ହେଲା ମାନସିକ ଅଛି।
କେମିତି କ'ଣ ଯାଉଛନ୍ତି?
ପିଲା ନ ବାହାରେ, ପିଲା ନ ବାହାରେ ଆମେ ଯାଉଛୁ। ନୂଆଗଡ଼ରୁ ଆସିଛୁ ନୁସ୍କୁଲିଆକୁ। ଚନ୍ଦ୍ରମାଣି ଯିବୁ।
କେତେ କଷ୍ଟ ହେଉଛି କି ଯୋଉ ଯିବା ସମୟରେ?
ନାଇଁ।
କ'ଣ କ'ଣ ଡାକ ଦେଇକିରି?
ଓମ୍ ନମ ଶିବାୟ।
ନିଶ୍ଚିତ ଓମ୍ ନମ ଶିବାୟ ଡାକରେ ଶିବଙ୍କ ପାଖକୁ ଯାଉଛନ୍ତି ଏବଂ ସେମାନଙ୍କର ଯେଉଁ କଷ୍ଟ ରହିଛି, କଷ୍ଟ ମଧ୍ୟ ସେମାନଙ୍କୁ ଜଣାପଡ଼ୁନି। ତେବେ ସିଧାସଳଖ ଯିବା, ଆମ ପାଖରେ ଆଉ ଜଣେ କାଉଡ଼ି ଅଛନ୍ତି, ତାଙ୍କଠୁ ଶୁଣିବା। ଆଜ୍ଞା, କ'ଣ କହିବେ, ଆପଣ ଯେଉଁ ଭାର ଧରୁଛନ୍ତି, ଏ ଯେଉଁ ଭାର ଧରୁଛନ୍ତି, କେଉଁଠି କେତେ ବର୍ଷ ହେଲା ଯାଉଛନ୍ତି ଆଉ ଯେଉଁ ଭାର ଧରିକି ଯାଉଛନ୍ତି, କ'ଣ କଷ୍ଟ ହେଉଛି କି ଯେଉଁ ଖାଲି ପାଦରେ ଯାଉଛନ୍ତି?
5 ବର୍ଷ ହେଲା ଆଜିକି ମୁଁ ଯାଉଛି, କିନ୍ତୁ ଆମେ ଗଲାବେଳେ ଭଗବାନଙ୍କ ନାଁ ନେଇକିରି ଗଲେ ଆମକୁ କଷ୍ଟଟା ଜଣାପଡ଼େନି।
କେମିତି କ'ଣ ନିଷ୍ଠା ସହ ଯାଉଛନ୍ତି ଆପଣ?
ଆମେ ମାସ ଯାକ ପିଆଜ ରସୁଣ ଖାଇବୁନି, ଖାଲି ପାଦରେ ଚାଲି ଚାଲିକିରି ମହାପ୍ରଭୁଙ୍କଠି ଯିବୁ।
କ'ଣ ଏମିତି କ'ଣ କେତେ ବର୍ଷ ହେଲା ଯାଉଛନ୍ତି ଆଉ କୋଉଠୁ ଆସୁଛନ୍ତି, କୋଉଠି?
ଆମେ ଆସିଛୁ ଗାଙ୍ଗପୁର ପାଖରେ ନୂଆଗଡ଼ରୁ ଆସିଛୁ। ଆସ୍କା ଋଷିକୁଲ୍ୟା ନଦୀରୁ ଚନ୍ଦ୍ରକଳ୍ପ ମନ୍ଦିରକୁ ଯାଉଛୁ, ପାଣି ଧରିକି ଯାଉଛୁ।
ଋଷିକୁଲ୍ୟା ନଦୀର ଉତ୍ତର ବାଙ୍କ ଠାରୁ ପାଣି ଧରୁଛନ୍ତି ଏବଂ ବିଭିନ୍ନ ଶୈବ ପୀଠକୁ ଯାଉଛନ୍ତି ଯେ ଶିବଙ୍କ ପାଖରେ ପାଣି ଢାଳିଲେ ଏମାନଙ୍କର ମନସ୍କାମନା ପୂରଣ ହୁଏ ବୋଲି ଏମାନେ ପ୍ରଥା ଗୋଟେ ରହିଛି। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।